ହ୍ୟାଲୋ ଫ୍ରେଣ୍ଡସ୍, ଜିକେ ଇନ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ହାଇସ୍କୁଲ ପିଲାଙ୍କ ପାଇଁ ସରସ୍ବତୀ ପୂଜା ଉପରେ ଏକ ରଚନା ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଉପକ୍ରମ। ବିଦ୍ୟା ମଣିଷକୁ ଦେବତା କରେ। ବିଦ୍ୟା ଅର୍ଜନ କରିବାର ପ୍ରକୃଷ୍ଟ କ୍ଷେତ୍ର ହେଉଛି ବିଦ୍ୟାଳୟ। ବିଦ୍ୟାଳୟ ହେଉଛି ଏକ ପବିତ୍ର ଅନୁଷ୍ଠାନ, ଯେଉଁଠାରେ ଛାତ୍ରଛାତ୍ରୀମାନେ ଶିକ୍ଷକ ବା ଗୁରୁଙ୍କଠାରୁ ବିଦ୍ୟା ଶିକ୍ଷା ଲାଭ କରନ୍ତି। ସର୍ବଦା ବିଦ୍ୟାର୍ଜନ କରିବାରେ ମଧ୍ୟ ମାନସିକ କ୍ଳାନ୍ତି ଜାତ ହୁଏ। ଏହାର ପରିହାର ପାଇଁ ବିଦ୍ୟାଳୟରେ ବିଭିନ୍ନ ଅବକାଶ ଓ ସାଂସ୍କୃତିକ ଉତ୍ସବର ବ୍ୟବସ୍ଥା କରାଯାଇଥାଏ। ଗଣେଶ ପୂଜା ଓ ସରସ୍ବତୀ ପୂଜା ବିଦ୍ୟାଳୟର ଦୁଇଟି ପ୍ରଧାନ ଉତ୍ସବ। ଏହା ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟ। ଗଣେଶ ପୂଜାରେ ଗଣେଶଙ୍କର ଅର୍ଚ୍ଚନା କରାଗଲା ବେଳେ ସରସ୍ବତୀ ପୂଜାରେ ଛାତ୍ରଛାତ୍ରୀମାନେ ବିଦ୍ୟାଦେବୀ ସରସ୍ୱତୀଙ୍କର ଆରାଧନା କରିଥାନ୍ତି। ସରସ୍ବତୀ ପୂଜା ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ତଥା ଅନ୍ୟତ୍ର ଜନସାଧାରଣଙ୍କ ଦ୍ୱାରା ପାଳନ କରାଯାଇଥାଏ। ସମୟ। ପ୍ରତ୍ୟେକ ପର୍ବପର୍ବାଣି ବର୍ଷର ଏକ ନିର୍ଦ୍ଦିଷ୍ଟ ତିଥିରେ ଅନୁଷ୍ଠିତ ହେଲା ପରି ସରସ୍ବତୀ ପୂଜା ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସମାହିତ ହୋଇଥାଏ। ସରସ୍ୱତୀ ହେଉଛନ୍ତି ବୈଦିକ ଦେବୀ। ବୈଦିକ ଯୁଗରୁ ଆର୍ଯ୍ୟ ସମାଜର ଏହି ପୂଜା ପାଳନ କରାଯାଉଛି। ଆଜି ବିଶାଳ ଭାରତବର୍ଷରେ ସର୍ବତ୍ର ସରସ୍ବତୀ ପୂଜା ଅନୁଷ୍ଠିତ ହେଉଛି। ମାଘ ମାସ ଶୁକ୍ଳ ପଞ୍ଚମୀ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ ନାମରେ ପରିଚିତ। ମୂର୍ତ୍ତି ମେଢ଼। ଭାରତରେ କେତେକ ସ୍ଥାନରେ ସରସ୍ୱତୀଙ୍କର ମନ୍ଦିର ଅଛି। ସେସବୁ ସ୍ଥାନରେ ସରସ୍ୱତୀଙ୍କର ନିତ୍ୟ ପୂଜା ହେଉଅଛି। ମାଘ ମାସ ଶୁକ୍ଳ ପଞ୍ଚମୀର ପୂଜା ଅତି ପ୍ରସିଦ୍ଧ। ଏହି ଦିନ ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ପୂଜା କରାଯାଏ। ପୂଜା ପୂର୍ବରୁ କାରିଗରମାନଙ୍କ ଦ୍ୱାରା ମୂର୍ତ୍ତି ନିର୍ମିତ ହୋଇଥାଏ। ଶିକ୍ଷାନୁଷ୍ଠାନ ଗୁଡ଼ିକ ମୂର୍ତ୍ତି କ୍ରୟ କରନ୍ତି ବା ନିଜ ଅନୁଷ୍ଠାନରେ ନିର୍ମାଣ କରିଥାନ୍ତି। ଦେବୀ ଶ୍ୱେତ ପଦ୍ମରେ ଆସୀନ ହୋଇଥାନ୍ତି। ପାର୍ଶ୍ୱରେ ତାଙ୍କର ବାହନ ହଂସ ଶୋଭା ପାଉଥାଏ। ଦେବୀ ଚତୁର୍ଭୁଜା। ଦେବୀ ହସ୍ତରେ ବୀଣା ଧାରଣ କରିଥିବାରୁ ତାଙ୍କୁ ବୀଣାପାଣି କୁହାଯାଏ। ଅକ୍ଷମାଳା ଓ ପୁସ୍ତକ ମଧ୍ୟ ଦେବୀଙ୍କ ହସ୍ତରେ ଶୋଭା ପାଉଥାଏ। କୁନ୍ଦପୁଷ୍ପ ଓ ତୁଷାର ପରି ଦେବୀଙ୍କ ବର୍ଣ୍ଣ ଶୁଭ୍ର ଅଟେ। ବର୍ତ୍ତମାନ ଯୁଗରେ ଶିଳ୍ପୀମାନେ ଶାସ୍ତ୍ରୀୟ ବିଧାନରେ ଦେବୀଙ୍କର ସୁରମ୍ୟ ମୂର୍ତ୍ତିମାନ ଗଠନ କରୁଛନ୍ତି। ମୂର୍ତ୍ତି ସ୍ଥାପନ ନିମିତ୍ତ ସୁସଜ୍ଜିତ ମେଢ଼ ପ୍ରସ୍ତୁତ ହୋଇଥାଏ। ମୂର୍ତ୍ତି ଓ ମେଢ଼ ରହୁଥିବା ସ୍ଥାନଟିକୁ ରଙ୍ଗୀନ କାଗଜ, ଶାଢ଼ୀ ବା ବିଦ୍ୟୁତ ଆଲୋକରେ ସାଜସଜ୍ଜା କରାଯାଇଥାଏ। ପୂଜା ମଣ୍ଡପର ସମ୍ମୁଖ ଭାଗରେ କଦଳୀ ବୃକ୍ଷ ପ୍ରୋତ୍ଥିତ ହୋଇଥାଏ। ପୂଜା। ବିଦ୍ୟାଳୟ ଗୁଡ଼ିକରେ ପୂର୍ବାହ୍ନରେ ପୂଜା କାର୍ଯ୍ୟ ଆରମ୍ଭ ହୁଏ। ପୁରୋହିତଙ୍କ ସହାୟତାରେ ବୈଦିକ ବିଧାନରେ ଦେବୀଙ୍କର ପୂଜା ଓ ଅର୍ଚ୍ଚନା ଆରମ୍ଭ ହୁଏ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ସହକାରୀ ଶିକ୍ଷକ ଆଚାର୍ଯ୍ୟ ରୂପେ ବସି ପୂଜା କାର୍ଯ୍ୟ ସମ୍ପନ୍ନ କରନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। ଦେବୀ ଶୁଭ୍ର ବସ୍ତ୍ର ଓ ପୁଷ୍ପମାଳାରେ ମଣ୍ଡିତ ହୋଇଥାନ୍ତି। ସରସ୍ୱତୀଙ୍କ ନିକଟରେ ହୋମ ହେବା ସହିତ ଉଖୁଡ଼ା, କଦଳୀ ଆଦି ବିଭିନ୍ନ ନୈବେଦ୍ୟ ସମର୍ପିତ ହୋଇଥାଏ। ପୂଜା ଶେଷରେ ଦେବୀଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ସମର୍ପଣ କରାଯାଏ। ଛାତ୍ରଛାତ୍ରୀ, ଶିକ୍ଷକ ପ୍ରଭୃତି ମନ୍ତ୍ରୋଚ୍ଚାରଣ ପୂର୍ବକ ଦେବୀଙ୍କୁ ଭକ୍ତିପୂତ ଚିତ୍ତରେ ପୁଷ୍ପାଞ୍ଜଳି ସମର୍ପଣ କରନ୍ତି। ପୁଷ୍ପାଞ୍ଜଳି ସମୟରେ ସମସ୍ତଙ୍କ କଣ୍ଠରୁ ଉଚ୍ଚାରିତ ହୁଏ, ଯା କୁନ୍ଦେନ୍ଦୁ ତୁଷାରହାରା ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈଃ ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ପୁଷ୍ପାଞ୍ଜଳି ପ୍ରଦାନ ପରେ ସମସ୍ତେ ଦେବୀଙ୍କର ଚରଣାରବିନ୍ଦରେ ପ୍ରଣତି ଢାଳନ୍ତି। ଏହାପରେ ପ୍ରସାଦ ବିତରଣ କରାଯାଏ। ଆମୋଦ ପ୍ରମୋଦ। ସରସ୍ବତୀ ପୂଜା ଉପଲକ୍ଷେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ ବିଚିତ୍ରା ବା ନୃତ୍ୟ ଗୀତି ଆଦିର ଆୟୋଜନ କରାଯାଇଥାଏ। ଏହାକୁ ନିମନ୍ତ୍ରିତ ଅତିଥି, ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷାକର୍ମୀ ପ୍ରାଣଭରି ଉପଭୋଗ କରନ୍ତି। ପୂଜା ଉପଲକ୍ଷେ ଭଦ୍ର ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ। ପୂଜା ପାଇଁ ସାଧାରଣତଃ ସ୍କୁଲମାନଙ୍କରେ ଶ୍ରେଣୀଗୃହ ସାଜସଜ୍ଜା ହୋଇଥାଏ। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ମନୋବୃତ୍ତି ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ପ୍ରେରଣା ଦେଇଥାଏ। ଅନେକ ବିଦ୍ୟାଳୟରେ ସମୂହ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥାଏ। ଏହା ଛାତ୍ରମାନଙ୍କୁ ନେତୃତ୍ୱ ଓ ଦାୟିତ୍ୱ ସମ୍ପନ୍ନ କରିବାର ସୁଯୋଗ ଦେଇଥାଏ। ବିସର୍ଜନ। ପୂଜାର ପରବର୍ତ୍ତୀ ଦିନେ ଦୁଇ ଦିନ ପରେ ସୁବିଧା ଦେଖି ସରସ୍ୱତୀଙ୍କୁ ନଦୀ ଅଥବା ସରସୀରେ ବିସର୍ଜନ ଦିଆଯାଏ। ବିସର୍ଜନ ଦିନ ମଧ୍ୟ ଦେବୀଙ୍କ ନିକଟରେ ଭୋଗରାଗ ହୁଏ। ବିସର୍ଜନ ଉତ୍ସବଟି ଛାତ୍ରଛାତ୍ରୀଙ୍କ ମନରେ ବିଷାଦ ଭାବ ସୃଷ୍ଟି କରେ।
ପୁଣି ଦେବୀଙ୍କର ଆରାଧନା ପାଇଁ ସେମାନେ ପ୍ରତୀକ୍ଷାରେ ରହନ୍ତି। ଉପସଂହାର: ସରସ୍ୱତୀ ବିଦ୍ୟାଦାତ୍ରୀ ଓ ଜ୍ଞାନ ପ୍ରଦାୟିନୀ। ବୈଦିକ ଯୁଗରୁ ଭାରତବର୍ଷରେ ଦେବୀ ସରସ୍ୱତୀଙ୍କର ଆରାଧନା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସରସ୍ୱତୀଙ୍କ ବିନା ସିଦ୍ଧି ଓ ବିଦ୍ୟାଲାଭ ଅସମ୍ଭବ। ଅତଏବ ସକଳ କ୍ଷେତ୍ରରେ ସଫଳତା ପାଇଁ ଓ ବିଦ୍ୟାର୍ଜନରେ ଯଶସ୍ୱୀ ହେବା ପାଇଁ ଛାତ୍ରକୁଳ ବିଦ୍ୟାଦାତ୍ରୀ ଜନନୀ ସରସ୍ୱତୀଙ୍କ ପାଦପଦ୍ମରେ ମନପ୍ରାଣ ଅର୍ପଣ କରିବା ଉଚିତ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।